ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ତିହିଡ଼ିରେ ସାଧାରଣ ଲୋକ କରିଲେ ପୋଲିସର କାମ, ତେବେ ପୋଲିସ କରୁଥିଲା କ'ଣ? ତିହିଡି ଥାନା ଅନ୍ତର୍ଗତ କମାରିଆ ପେଟ୍ରୋଲ ପମ୍ପ ନିକଟରୁ ବୁଧବାର ଭୋର ସମୟରେ 45 ଲିଟର ଚୋରା ମଦ କମାରିଆ, ପୀରହାଟ ଆଦି ଅଞ୍ଚଳରେ ଛୋଟ ଛୋଟ ଦୋକାନ ଆଦିରେ ଦେବା ପାଇଁ ଏକ ବାଇକ୍ ଯୋଗେ ନିଆଯାଉଥିବା ବେଳେ କିଛି ସ୍ଥାନୀୟ ଲୋକ ଓ ସମାଜସେବୀମାନେ ଜବତ କରିଥିଲେ। ମଦ ନେଇଯାଉଥିବା ଲୋକକୁ ପାଦରେ ଚଲାଇ ଚଲାଇ ଥାନା ପର୍ଯ୍ୟନ୍ତ ଆଣି ଥାନା ନିକଟରେ ମଦ ବିରୋଧୀ ସ୍ଲୋଗାନ ଦେବା ସହ ମଦକୁ ରାସ୍ତାରେ ଢାଳି ବିରୋଧ ପ୍ରଦର୍ଶନ କରିଥିଲେ। ପ୍ରକାଶ ଥାଉ କି, ମଦ ସପ୍ଲାଏ କରାଯାଇ ଛୋଟ ଛୋଟ ଦୋକାନ ଆଦିରେ ଦିଆଯାଉଛି। ନିଶା ସେବନ ବୃଦ୍ଧି ପାଇବା ଯୋଗୁଁ ତିହିଡି ଅଞ୍ଚଳରେ ଚୋରି ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ନିଶା ବେପାରୀମାନେ ଅବାଧରେ ସେମାନଙ୍କର କାର୍ଯ୍ୟକଳାପ ଚଳାଉଥିବା ବେଳେ ପୋଲିସ ହାତ ଉପରେ ହାତ ରଖି ବସିଛି। ସାଧାରଣ ଲୋକ ମଦ ବେପାରୀଙ୍କୁ ଧରିବାକୁ ସକ୍ଷମ ହେଉଥିବା ବେଳେ ପୋଲିସ କେମିତି ତାହା ଜାଣିପାରୁନି, ସେ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ସେ ଆମ ଗାଁରେ ସବୁ, ଆମ ଘରଟା ହେଉଛି କୋଲ। କୋଲରେ ସେ ସବୁବେଳେ ବୁଲିକି ଗଳି ଗଳି ମାଲ ସପ୍ଲାଏ କରନ୍ତି। ସେ କରନ୍ତି। ଆମେ ଏମିତି ତାକୁ ଦୁଇଥର ଆଗରୁ ଧରିକି ତାକୁ ଖାଲି ବୁଝେଇ କହିସାରିଛୁ। ନେକ୍ସଟ ପୁଣି ନେଇକି ସେ ଭୋର ରାତି 4ଟାରୁ ମାଲ ସେ ନେଇକି ପ୍ରତିଦିନ ଯାଆନ୍ତି। 7ଟା ଭିତରେ କୋଲ ପଞ୍ଚାୟତରେ ଦେଇକି ସେ ବାହାରିକି ପଳେଇ ଯାଆନ୍ତି। ତାଙ୍କୁ ଧରିଲା ପରେ।
Bureau report, Odisha news 18।